ରାଜ୍ୟର ଆଦିବାସୀ ଆବାସିକ ବିଦ୍ୟାଳୟ ଗୁଡ଼ିକରେ ରହୁଥିବା ଆଦିବାସୀ ଝିଅମାନଙ୍କ ଉପରେ ଅକଥନୀୟ ଅତ୍ୟାଚାର ହେଇଛି, ବ୍ୟଭିଚାର ହେଇଛି, ଯୌନ ଶୋଷଣର ଶିକାର ହେଇଛନ୍ତି। ଇଏ ନୀତିଦିନିଆ ଘଟଣା ହେଲାଣି। ତଥାପି ରାଜ୍ୟ ସରକାର, ନବୀନ ପଟ୍ଟନାୟକ ସରକାର ଏଥିପ୍ରତି ଗୁରୁତ୍ୱ ଦେଉନାହାନ୍ତି।
କ'ଣ କହିବେ?
ସ୍ୱାଧୀନତାର 70 ବର୍ଷ ପରେ ମଧ୍ୟ ଆଦିବାସୀମାନଙ୍କର ଦୁଃଖ ଦୁର୍ଦ୍ଦଶା ଦୂର ହେଲା ନାହିଁ, ବରଂ ବଢ଼ି ବଢ଼ି ଯାଉଛି। ଆଦିବାସୀମାନଙ୍କ ପ୍ରତି ଅତ୍ୟାଚାର ବଢ଼ୁଛି। ଆଦିବାସୀ ଛାତ୍ରୀ ନିବାସମାନଙ୍କରେ ଆଦି ଛାତ୍ରୀମାନେ ଶୋଷଣର ଶିକାର ହେଉଛନ୍ତି, ବ୍ୟଭିଚାର ହେଉଛି ଏବଂ ବିଶେଷ ଭାବରେ ଅର୍ଥନୈତିକ ଉନ୍ନତି ଦୃଷ୍ଟିରୁ ଏହି ସରକାର ଗତ 19 ବର୍ଷ ଭିତରେ କୌଣସି ପ୍ରକାର ପଦକ୍ଷେପ ନେଲେ ନାହିଁ। ସେଥିପାଇଁ ଇଏ ସମସ୍ତ ସମସ୍ୟାକୁ ଲୋକଲୋଚନକୁ ଆଣିବା ପାଇଁ ଆଦିବାସୀ ଜବାବ ମାଗୁଛି ଏହି କାର୍ଯ୍ୟକ୍ରମ ଆରମ୍ଭ ହେବ ଆଜିଠାରୁ। ରଥ ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ ବୁଥ୍ ସ୍ତର ପର୍ଯ୍ୟନ୍ତ ଯିବ ଏବଂ ଓଡ଼ିଶା ସରକାରଙ୍କର ଇଏ କଳା କାରନାମା, ଅପାରଗତା ସମ୍ପର୍କରେ ଲୋକଲୋଚନକୁ ଆଣିବ ଏବଂ ଏହି ସରକାର ବିରୋଧରେ ଗୋଟେ ଜନମତ ତିଆରି କରିବ।
ସାର୍, ଆଉ ଗୋଟେ କଥା ହେଉଛି, ଯେଉଁଟା କହିଲେ ଆଦିବାସୀମାନେ ଆଜି ପର୍ଯ୍ୟନ୍ତ ହେଇପାରୁନାହାନ୍ତି। ଗୋଟେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ପ୍ରଧାନମନ୍ତ୍ରୀତ୍ୱରେ ପ୍ରଥମ କରି ଆରମ୍ଭ କଲେ ଆଦିବାସୀ ମନ୍ତ୍ରଣାଳୟ, ଯେଉଁଥିରେ କି ବର୍ତ୍ତମାନ ଯିଏ ଜୁଏଲ ଓରାମ ଅଛନ୍ତି, ସିଏ ହିଁ ଦୁଇ ଦୁଇ ଥର ମନ୍ତ୍ରୀ ହେଲେଣି। କେଉଁଠି ସମସ୍ୟା ରହୁଛି? ରାଜ୍ୟ ସରକାର ସମସ୍ୟା ରହୁଛି ନା କେନ୍ଦ୍ର ସରକାର ସମସ୍ୟା ରହୁଛି ଆଦିବାସୀ ଏରିଆରେ ଡେଭଲପମେଣ୍ଟ ନ ହେବାର?
କେନ୍ଦ୍ର ସରକାରଙ୍କ ପାଖରେ ସମସ୍ୟା ନାହିଁ। କେନ୍ଦ୍ର ସରକାର ଯୋଜନା ପ୍ରସ୍ତୁତ କରୁଛି ଏବଂ ସେଇ ଯୋଜନାକୁ କାର୍ଯ୍ୟକାରୀ କରିବାର ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର। ରାଜ୍ୟ ସରକାରଙ୍କର ତିଳମାତ୍ର ଇଚ୍ଛା ନାହିଁ ଯେ ଯେମିତି ବର୍ତ୍ତମାନ କେନ୍ଦ୍ର ସରକାର 23ଟି ଫରେଷ୍ଟ ପ୍ରଡ୍ୟୁସ୍ ଉପରେ, ଜଙ୍ଗଲଜାତ ଦ୍ରବ୍ୟ ଉପରେ ତା'ର MSP rate ବଢ଼େଇଛନ୍ତି। କେଉଁଠି 30 ଟଙ୍କା, 25 ଟଙ୍କା, 50 ଟଙ୍କା କେଜି ପ୍ରତି ବଢ଼େଇଛନ୍ତି। ତାକୁ କାର୍ଯ୍ୟକାରୀ କରିବାର ଦାୟିତ୍ୱ ହେଉଛି ରାଜ୍ୟ ସରକାର। ବର୍ତ୍ତମାନ ସୁଦ୍ଧା ସେଇଟା କାର୍ଯ୍ୟକାରୀ ହେଉନାହିଁ। ଫରେଷ୍ଟ ରାଇଟ୍ ଆକ୍ଟ ତିଆରି ହେଲା ଜଙ୍ଗଲରେ ବସବାସ କରୁଥିବା ଆଦିବାସୀମାନଙ୍କୁ ଥଇଥାନ କରିବା ପାଇଁ, ସେ କଥା ମଧ୍ୟ କାର୍ଯ୍ୟକାରୀ ହେଉନାହିଁ। ବସୁନ୍ଧରା ଯୋଜନାରେ ମାତ୍ର 4 ସେଣ୍ଟ ଇନ୍ଦିରା ଆବାସ, ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଘର ତିଆରି କରିବା ପାଇଁ ଘରଟିଏ ଖଣ୍ଡେ ଦେବା ପାଇଁ ମଧ୍ୟ ଯେଉଁ କାର୍ଯ୍ୟକ୍ରମ କେନ୍ଦ୍ର ସରକାର ଲାଗୁ କଲେ, କିନ୍ତୁ ସେଇଟା ମଧ୍ୟ କାର୍ଯ୍ୟକାରୀ ହେଉନାହିଁ, ଯାହାରି ଫଳରେ ଆଦିବାସୀମାନେ ତାର ଶିକାର ହେଉଛନ୍ତି।
ସାର୍, ଜବାବ ମାଗୁ ଓଡ଼ିଶାରେ ଯେଉଁଟା କହୁଛନ୍ତି, ଆପଣ ଆଦିବାସୀଙ୍କ କଥା କହୁଛନ୍ତି, କେନ୍ଦ୍ର ସରକାର କ'ଣ କ'ଣ ଆଦିବାସୀଙ୍କ ପାଇଁ କରିଛନ୍ତି ସେଇଟା ବି ଲୋକଙ୍କ ପାଖରେ ଶୁଣେଇବେ କି?
ହଁ, ବିଲକୁଲ।
ଅଛି?
ଅଛି, ଯୋଜନା ଅଛି।
କ'ଣ କ'ଣ କରାହେଇଛି?
ଆଦିବାସୀମାନଙ୍କର ପାଇଁ ଯେଉଁ ମାଇନର ଫରେଷ୍ଟ ପ୍ରଡ୍ୟୁସ୍ର MSP ବଢ଼େଇଛନ୍ତି, ସେ କଥା କୁହାଯିବ। ଆଦିବାସୀ ଅଞ୍ଚଳରେ ହଷ୍ଟେଲ ନିର୍ମାଣ ହେଉଛି, ଆଦିବାସୀ ଅଞ୍ଚଳରେ ଏକଲବ୍ୟ ବିଦ୍ୟାଳୟ ତିଆରି ହେଉଛି, ଆଦିବାସୀ ଅଞ୍ଚଳରେ ବନବନ୍ଧୁ ଯୋଜନା ମାଧ୍ୟମରେ ସେଠାକାର ଫରେଷ୍ଟ ପ୍ରଡ୍ୟୁସ୍କୁ ପ୍ରୋସେସିଂ କରିବା ପାଇଁ ସବୁ ସ୍କିମ୍ ତିଆରି ହେଇଛି। କିନ୍ତୁ ଇଏ ସମସ୍ତ ଯୋଜନା ଯାହା ବି ଆସୁଛି ତାକୁ ତ କହିବୁ, କିନ୍ତୁ କାର୍ଯ୍ୟକାରୀ କରିବାର ଦାୟିତ୍ୱ ହେଉଛି ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାରଙ୍କର। ଆମେ ସେଥିରେ ବିଫଳ ହେଉଛୁ।
ହେଲେ ରାଜ୍ୟ ସରକାର ଯଦି କରିପାରୁନାହାନ୍ତି, କେଉଁଠି ସମସ୍ୟା ରହୁଛି ଆପଣଙ୍କର? ଏଠି ଉପର ସ୍ତରରେ ନେତାଙ୍କର ସମସ୍ୟା ରହୁଛି ନା? ଯେହେତୁ ନରେନ୍ଦ୍ର ମୋଦି ବାରମ୍ବାର ଆସିଛନ୍ତି ଓଡ଼ିଶାକୁ, ତିନି ଚାରି ଥର ଗସ୍ତ କଲେଣି, ଥରେ ବିରୋଧ କରିବା ପରେ ଆଉ ତିନି ଥର ସପୋର୍ଟ କଲେଣି, ତେଣୁକରି ଆପଣମାନେ
ଇଏ ଗୋଟେ ବେଟର କୋଅର୍ଡ଼ିନେସନ୍ ରହିବା କଥା ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର। କେନ୍ଦ୍ର ସରକାର ଚେଷ୍ଟା କରୁଛନ୍ତି, କେବଳ ନରେନ୍ଦ୍ର ମୋଦି ନାହିଁ, ବିଭିନ୍ନ ବିଭାଗର ବିଭିନ୍ନ ମନ୍ତ୍ରୀ ଅନେକ ଥର ଆସି ସାରିଛନ୍ତି ଏବଂ କେନ୍ଦ୍ର ସରକାରଙ୍କୁ, ରାଜ୍ୟ ସରକାରଙ୍କୁ ତାଗିଦ କରୁଛନ୍ତି। କିନ୍ତୁ ଦୁର୍ଭାଗ୍ୟ, ଆମର ବିରୋଧରେ ସରକାର ଅଛି ଏବଂ ସେ ଆମର କୌଣସି କଥାକୁ ସେ କେନ୍ଦ୍ର ସରକାରଙ୍କ ଶୁଣୁନାହିଁ।
ସାର୍, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଅବିଭକ୍ତ କୋରାପୁଟ ଥରେ ଛାଡ଼ିଦେଲେ ଆଉ ଆସିନାହାନ୍ତି, ରାୟଗଡ଼ା ଛାଡ଼ିଦେଲେ ଆଉ କୁଆଡ଼େ ଆସିନାହାନ୍ତି। କାହିଁକି ଆପଣ ଡାକୁନାହାନ୍ତି ନା ଆସୁନାହାନ୍ତି ସେ?
ନାଇଁ, ସେ ବାରମ୍ବାର ଆସିଛନ୍ତି, ନବରଙ୍ଗପୁରକୁ ଆସିଛନ୍ତି, ଆସିନାହାନ୍ତି କେମିତି?
ନାଇଁ, ଅବଜର୍ଭର ହିସାବରେ ଆସିଛନ୍ତି, କିନ୍ତୁ ଆଦିବାସୀଙ୍କ ଦୁଃଖର କଥା ହେଇଛନ୍ତି?
ହଁ, ହେଇଛନ୍ତି।
ତେଣୁ ଆଉ ଗୋଟେ କଥା ରହୁଛି, ଯେତେବେଳେ ଯୋଜନାର ସଫଳ ରୂପାୟନ ହେଇଯାଉଛି, ସେତେବେଳେ ଆପଣ କହୁଛନ୍ତି କେନ୍ଦ୍ର କରିଛି, ଏବେ ଯାହା କହୁଥିଲେ ଆପଣ ପ୍ରଚାର କରିବେ। ଯଦି ରାଜ୍ୟ ସରକାର ଆପଣଙ୍କୁ ସମର୍ଥନ ଜଣାଉନାହାନ୍ତି, କାମ କରୁନାହାନ୍ତି, ତ ଆପଣ ଯେଉଁ ଯାହାର ପ୍ରଚାର କରିବାକୁ ଯିବେ, ସେସବୁ କାମ କେମିତି ହେଲା?
କ'ଣ କହିଲେ?
ଦେଖନ୍ତୁ, ବିଭିନ୍ନ ଯୋଜନା ଅଛି, ଯେଉଁ ଯୋଜନା କି ବର୍ତ୍ତମାନ ଆପଣ ଲୋକଙ୍କ ପାଖକୁ ନେଇକି ଯିବେ ଯେ ଏଠି ଓଡ଼ିଶାରେ କାର୍ଯ୍ୟକାରୀ ହେଉଛି ବୋଲି, ତ ସେସବୁ ଜିନିଷ କାହା ଦ୍ୱାରା କାର୍ଯ୍ୟକାରୀ ହେଇପାରେ, ମାନେ ହେଇପାରିଲା ବର୍ତ୍ତମାନ ସୁଦ୍ଧା?
ନାଇଁ, ବିଲକୁଲ ରାଜ୍ୟ ସରକାର ହିଁ ତା'ର ମାନେ ଶିକାର ହେବ। ଯୋଜନା ଆସୁଛି, ଯୋଜନାକୁ କାର୍ଯ୍ୟକାରୀ କରିବାର ଦାୟିତ୍ୱ ନବୀନ ବାବୁଙ୍କର ରାଜ୍ୟ ସରକାରଙ୍କର, ସେଟା ଯଦି ହେଉନାହିଁ ତାହେଲେ ଦାୟିତ୍ୱ ରାଜ୍ୟ ସରକାର ହିଁ ହେବ।
ନାଇଁ ସାର୍, ଦେଖନ୍ତୁ, ବର୍ତ୍ତମାନ ଆପଣ ଯୋଉ କହୁଥିଲେ
ଇଏ
ସେମାନେ କରୁନାହାନ୍ତି ବୋଲି ଯିବେ ପରା କହିବାକୁ।
କେନ୍ଦ୍ର ସରକାର ଯେଉଁ ସବୁ ଯୋଜନା ସବୁ କହିଛନ୍ତି ଯେ ଆପଣ ଏସବୁ ଯୋଜନା କରିଛନ୍ତି, ସବୁ ସଫଳ ହେଇଛି ବୋଲି ଆପଣ କହୁଛନ୍ତି, ସେସବୁ ସଫଳ କରିବା ପଛରେ ରାଜ୍ୟ ସରକାରଙ୍କର କୌଣସି ଭୂମିକା ରହିଛି ନା ନାହିଁ?
ଆମେ ଆମର ସଫଳତା କହିବୁ ଏବଂ କାର୍ଯ୍ୟକାରୀ ଠିକ୍ ଭାବରେ ହେଉଛି କି ନାହିଁ ସେ କଥା ମଧ୍ୟ କହିବୁ, ଏବଂ ଯେଉଁଠି ହେଉନାହିଁ ତାହେଲେ ରାଜ୍ୟ ସରକାର ତାକୁ ବିଳମ୍ବ ନୀତି ଅବଲମ୍ବନ କରୁଛି, ଅବହେଳା କରୁଛି।
ସାର୍, ରାଜ୍ୟ ସରକାର ସାଙ୍ଗେ ଆପଣ ମଧ୍ୟ ମେଣ୍ଟରେ ଥିଲେ ସାର୍, ଏବେ କହୁଛନ୍ତି ବେଟର କୋର୍ଡିନେସନ ଦରକାର। ଆପଣ ଦି ପାଖିଆ କଥା କହୁଛନ୍ତି। ପ୍ରପଗାଣ୍ଡା ନିର୍ବାଚନ ଆଗରୁ ପ୍ରପଗାଣ୍ଡା କରୁଛନ୍ତି ନା?
ଦୁର୍ଭାଗ୍ୟ, ଆମେ ସେ 10 ବର୍ଷ ରହିଲୁ, ସେ ସମୟରେ ମୁଁ ମଧ୍ୟ ଥିଲି ସାଂସଦ, ମୁଁ ଜାଣିଛି ସେ ଯେଉଁ ଆଲାଏନ୍ସର ଦୁଃଖ। ଆଉ ସେଥିପାଇଁ ଆମେ ଭାରତୀୟ ଜନତା ପାର୍ଟି ଏବେ ସ୍ୱତନ୍ତ୍ର ଭାବରେ ଲଢ଼ୁଛୁ।
ପୁରୀରେ ଯେଉଁ ରାଷ୍ଟ୍ରୀୟ ଆଦିବାସୀ ମୋର୍ଚ୍ଚାର ବୈଠକ ହେବ, ଅମିତ ଶାହ ଆସିବେ, କ'ଣ ନେଇକି ଯିବେ, ଲୋକଙ୍କୁ କ'ଣ ଶୁଣେଇବେ?
ଅମିତ ଶାହଜୀ ସେ ଦେଶ କଥା କହିବେ, ଆଦିବାସୀମାନଙ୍କର ଉନ୍ନତି କଥା କହିବେ ଏବଂ ଓଡ଼ିଶାର ବିକାଶ କେମିତି ଠିକ୍ଠାକ୍ ଭାବରେ ହେବ ସେ କଥା କହିକରି ଯିବେ ଏବଂ ଆଦିବାସୀମାନଙ୍କୁ ସଂଗଠିତ କରି ନବୀନ ପଟ୍ଟନାୟକଙ୍କୁ ଓଡ଼ିଶାରୁ ଶାସନମୁକ୍ତ କରିବା ପାଇଁ ସେ ପ୍ରେରଣା ଦେଇକି ଯିବେ।
ସାର୍, ବିଜେଡ଼ି ଯୁବ ଜନତା ଦଳ, ଛାତ୍ର ଜନତା ଦଳ ପକ୍ଷରୁ ଓଡ଼ିଶାରେ ଏବଂ କୋରାପୁଟ ଜିଲ୍ଲାର 10 ଲକ୍ଷ ଦସ୍ତଖତ ଅଭିଯାନ ଦେଇଛନ୍ତି ଯେ ଷ୍ଟାଇପେଣ୍ଡ କାଟି ଦିଆଯାଉଛି, କେତେ ଦୂର ସତ? ତାର ପ୍ରମାଣ ଆପଣ କାହିଁ କହୁନାହାନ୍ତି ସାର୍?
ନାଇଁ, ନାଇଁ, ସେ କଥା ଭୁଲ।
କାଉଣ୍ଟ କରୁନାହାନ୍ତି।
ପ୍ରଥମେ 32% ଆସୁଥିଲା କେନ୍ଦ୍ର ଯୋଜନା, ତାକୁ 10% ବଢ଼େଇକି ତାକୁ 42% କଲେ। ସେ ଯେଉଁ 10% ବଢ଼େଇଲେ, ତାରି ଭିତରେ ଏସବୁ ଯୋଜନା ଅଛି, ଭାଗବଣ୍ଟା ହେଇଗଲା। ଆଗରୁ ସମ୍ପୂର୍ଣ୍ଣ ଭାବରେ 90:10 ହିସାବରେ ଦିଆଯାଉଥିଲା, ଏବେ ତାକୁ 80:10 ହିସାବରେ ରାଜ୍ୟ ସରକାର 80% ଦେବେ। ସେଇ 10% ଯେଉଁ ବଢ଼େଇଲେ, ଅର୍ଥ 10% ଦେବାର ଅର୍ଥ ନବୀନ ବାବୁଙ୍କୁ ତାର ନିର୍ବାଚନରେ ଖର୍ଚ୍ଚ କରିବା ପାଇଁ ଦିଆହେଉନାହିଁ, ଆଦିବାସୀମାନଙ୍କୁ ଷ୍ଟାଇପେଣ୍ଡ ଦେବା ଆଉ ଅନ୍ୟାନ୍ୟ ଉନ୍ନତିମୂଳକ କାମ କରିବା ପାଇଁ ଦିଆହେଉଛି।
Thank you sir.